ରାଜ୍ୟରେ ଶପଥ ନେଉଛନ୍ତି ନୂଆ ବିଧାୟକ। ଦ୍ୱିତୀୟ ଦିନରେ ଆଜି ଶପଥ ନେବେ 45 ଜଣ ବିଧାୟକ। ଗତକାଲି ଶପଥ ନେଇଥିଲେ 120 ଜଣ। ପଦ ଗୋପନୀୟତାର ଶପଥ ପାଠ କରାଇବେ ଅସ୍ଥାୟୀ ବାଚସ୍ପତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆସନ୍ତାକାଲି ବାଚସ୍ପତି ନିର୍ବାଚନ। ଆଜି ବିଜେଡି ବିଧାୟକ ଦଳ ବୈଠକ। ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଶଙ୍ଖ ଭବନରେ ହେବ ଆଲୋଚନା। ବଛା ହେବେ ବିଧାୟକ ଦଳ ନେତା। ନବୀନ ବିରୋଧୀ ଦଳ ନେତା ହେବାକୁ ଅଧିକାଂଶ ବିଧାୟକଙ୍କ ପ୍ରସ୍ତାବ। ପ୍ରସ୍ତୁତ ହେବ ଆଗାମୀ ଦିନର ରାଜନୈତିକ ଏଜେଣ୍ଡା। ତ୍ରିଶୁଳିଆ କୁଆଖାଇ ବ୍ରିଜ୍ ଉପରେ ଦୁର୍ଘଟଣା। ସୁଟିଂ ସାରି ଫେରୁଥିବା ବେଳେ ଟ୍ରକ୍ କାର ମୁହାଁମୁହିଁ ଧକ୍କା। ଜଣେ ମୃତ, 4 ଗୁରୁତର। ସେପଟେ ଜୟପୁର ବାରିଣୀପୁଟ ନିକଟରେ ଭାରସାମ୍ୟ ହରାଇ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ଲିକ୍ ସମ୍ଭାବନା ଥିବାରୁ ପୋଲିସର କଟକଣା। ଘରେ ପଶିଗଲା ମାଲବୋଝେଇ ଟ୍ରକ୍, ଅଳ୍ପକେ ବର୍ତ୍ତିଗଲେ 3 ପରିବାର। ବାଲେଶ୍ୱରରେ ନିୟନ୍ତ୍ରଣକୁ ଆସୁଛି ସ୍ଥିତି। ଆସନ୍ତାକାଲି ପର୍ଯ୍ୟନ୍ତ ଇଣ୍ଟରନେଟ୍ ବନ୍ଦ, ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା। ଦୋକାନ ବଜାର ବନ୍ଦ, ସବୁ ପ୍ରବେଶ ପଥ ସିଲ୍, ଲୋକଙ୍କୁ ଘରୁ ବାହାରିବା ମନା। 35ରୁ ଅଧିକ ଅଟକ। 6 କମ୍ପାନୀ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀ ସହିତ 34 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷରୁ ହୋଇଥିଲା ଉତ୍ତେଜନା। ଚିନ୍ତା ବଢ଼ାଇଛି ଡିଫ୍ଥେରିଆ। ଆଜିଠୁ କାଶୀପୁରରେ ଦିଆଯିବ ଟିଡି ବୁଷ୍ଟର ଡୋଜ୍। କିଛି ଅଞ୍ଚଳକୁ କରାଯାଇପାରେ କଣ୍ଟେନମେଣ୍ଟ ଜୋନ୍। ରାୟଗଡ଼ାରୁ କଳାହାଣ୍ଡି ଓ କୋରାପୁଟ ଯାଏଁ କରିଛି କାୟା ବିସ୍ତାର। 3 ଜିଲ୍ଲାରୁ 21 ରୋଗୀ ଚିହ୍ନଟ, 5 ମୃତ। ବାୟୁବାହିତ ଯୋଗୁଁ ମାସ୍କ ପିନ୍ଧିବା ଓ ହାତ ଧୋଇବାକୁ ପରାମର୍ଶ। ସ୍ନାନ ପୂର୍ଣ୍ଣିମା ଓ ରଥଯାତ୍ରା ପ୍ରସ୍ତୁତି ନେଇ ଆଜି ବସୁଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ନୀଳାଦ୍ରି ଭକ୍ତ ନିବାସରେ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ସାମିଲ ହେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ ଓ ଏସ୍ପିଙ୍କ ସମେତ ସେବାୟତ ପ୍ରତିନିଧି। ନୀତିକାନ୍ତି ସହ ବ୍ୟବସ୍ଥାବଳୀ ବାବଦରେ ହେବ ସମୀକ୍ଷା। ରାଜ୍ୟରେ ଆଜିଠୁ କମିବ ତାପମାତ୍ରା। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ହ୍ରାସ ପାଇବ ତାତି, ବଢ଼ିବ ବର୍ଷା। 20 ତାରିଖରେ ସର୍ବାଧିକ ସକ୍ରିୟ ସହ ଅଗ୍ରସର ହେବ ମୌସୁମୀ। 23 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ଓଡ଼ିଶାକୁ ଛୁଇଁବା ପାଇଁ ପାଗ ଅନୁକୂଳ। ଉପକୂଳ ଓଡ଼ିଶାରେ ଲାଗି ରହିବ ଗୁଳୁଗୁଳି।